ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି କାରଣରୁ ମାର୍ଚ୍ଚ 24 ତାରିଖରୁ ଦେଶ ତମାମ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ମଧ୍ୟ ଅନୁରୂପ ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ ପୁଣି 15 ଦିନ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ କଥା କୁହା ଜୀବ ଅର୍ଥାତ୍ ମଣିଷ ସିନା ଦୁଃଖ କଷ୍ଟରେ ବଞ୍ଚିଯାଉଛି, କିନ୍ତୁ ଜୀବଜନ୍ତୁଙ୍କ କଥା ନ କହିବା ଭଲ। ସତେ ଯେପରି ଦୈବ ତାଙ୍କ ଉପରେ ଦାଉ ସାଧିଛି। କେତେ ଦିନରେ ଥରେ ତାଙ୍କ ପେଟରେ ପଡୁଛି ଦାନା, ତାହା କହିବା କାହା ପକ୍ଷେ ସମ୍ଭବ ନୁହେଁ। ଏହି ସମୟରେ ତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ପିକ୍ ଫର୍ ଆନିମଲର ସଦସ୍ୟମାନେ। ରାଜଧାନୀର କୋଣ ଅନୁକୋଣ ବୁଲି ସମସ୍ତ ଷଣ୍ଢ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି।
ଆଉ ଆମେ ସ୍ପିକ୍ ଫର୍ ଆନିମଲ୍ସ ତରଫରୁ ଆସିଛୁ। ଆମେ ଭୁବନେଶ୍ୱରରେ ଚାରିଆଡ଼େ ବୁଲି ବୁଲି କୁକୁର ଆଉ ଷଣ୍ଢ ଆଉ ଗାଈମାନଙ୍କୁ ଖାଦ୍ୟ ଦେଉଛୁ। କୁକୁରମାନଙ୍କୁ ଚୁଡ଼ାରେ ଚିକେନ୍ ଆଉ ଅଣ୍ଡା ମିଶେଇକି ଦିଆହେଉଛି, ଆଉ ଗାଈ ଷଣ୍ଢମାନଙ୍କୁ ଚକଡ଼ ହେରିକା ଦିଆହେଉଛି, ଅଲଗା ନଡ଼ା ଖାଦ୍ୟ ବି ଦିଆହେଉଛି। ତ ଆମେ ପୁରା ଭୁବନେଶ୍ୱର ସାରା ବୁଲି ବୁଲି ଖାଇବାକୁ ଦେଉଛୁ। ଆଉ ସ୍ପିକ୍ ଫର୍ ଆନିମଲ୍ସ ଗୋଟେ NGO ସଂସ୍ଥାଟା, ତ ଆମେ ସମସ୍ତଙ୍କ ଆଶୀର୍ବାଦରେ କାମ କରୁଛୁ।
କୁକୁରମାନଙ୍କୁ ଚିକେନ ଏବଂ ଅଣ୍ଡା ମିଶା ଚୁଡ଼ା ଖାଇବାକୁ ଦେଉଥିବା ବେଳେ ଗାଈ ଏବଂ ଷଣ୍ଢଙ୍କୁ ଚୋକଡ଼ ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ଖାଇବାକୁ ଦେଉଛନ୍ତି ଏହି ସଦସ୍ୟମାନେ। ଏନେଇ ସୂଚନା ଦେଇଛନ୍ତି ସଂଘର ସଦସ୍ୟ ଆଦିତ୍ୟ ସାହୁ।